ଅନୁଶୀଳନୀ 5 ଦେଖ, ପରିମିତି ଆମେ ଦେଖିବା ଚତୁର୍ଭୁଜର କ୍ଷେତ୍ରଫଳ। ଦେଖ, ପ୍ରଥମଟା ଦେଖ ବୋଲେ 1 ନମ୍ବର ଏଇଟା, ସେ ସବୁ ଏକ ମାର୍କିଆ କୋଶ୍ଚିନ୍। ଗୋଟେ ଚତୁର୍ଭୁଜର ଗୋଟେ କର୍ଣ୍ଣ ଦୈର୍ଘ୍ୟ 25 ମିଟର ଏବଂ କର୍ଣ୍ଣବର୍ତ୍ତୀ ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ହେଲା 13 ସେମି, 10 11 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ଜାଣିଛ, କର୍ଣ୍ଣ ଦୁଇଟା ଥିଲେ, କର୍ଣ୍ଣ ଏବଂ ଲମ୍ବ ଦୁଇଟା ଥିଲେ କ'ଣ ଅଛି? ହାଫ୍ ଗୁଣନ କର୍ଣ୍ଣ। କର୍ଣ୍ଣ ଦେଖ ବୋଲେ 25 ମିଟର ଅଛି, 25 ମିଟରକୁ ସେଣ୍ଟିମିଟର କରିଦିଅ, କାରଣ ଲମ୍ବ ଦୁଇଟା ସେଣ୍ଟିମିଟର ଦେଇଛି। ହାଫ୍ ଗୁଣନ କର୍ଣ୍ଣ ଗୁଣନ ଲମ୍ବ ଦ୍ୱୟର ସମଷ୍ଟି, ଗୁଣନ ଲମ୍ବ ଦ୍ୱୟର ସମଷ୍ଟି। ଲମ୍ବ କେତେ ହେଲା? 13 ସେମି, 11 ସେମି କେତେ ହେଲା? 24 ସେମି। ବାସ୍, 24 ସେମି ଆସିଲା। ଦୁଇକି ଏଠି 24 କାଟିଦିଅ ପିଲେ। 24 କାଟିଦେଲେ କେତେ ଆସିବ? ଏଠି ଆସିବ କେତେ? 12। 12କୁ 25, 12କୁ 25ରେ ଗୁଣିଦେବ। 12କୁ 25ରେ ଗୁଣିଦେଲେ କେତେ ହେଲା? 300। ଆଉ ରହିଲା ଯୋଡ଼େ ଶୂନ, ଏତିକି ଦେଇଦେବ ବର୍ଗ ସେମି। ହେଲା ପିଲେ, ବୁଝିଲା ତ? ହାଫ୍ ଗୁଣନ କର୍ଣ୍ଣ ଗୁଣନ ଲମ୍ବଦ୍ୱୟର ସମଷ୍ଟି। ଲମ୍ବଦ୍ୱୟର ସମଷ୍ଟି କାଳେ ଏକ ମାର୍କିଆ କୋଶ୍ଚିନ୍ ତ, ତେଣୁ ଚିତ୍ର ଦରକାର ନାହିଁ, ସିଧା ଡାଇରେକ୍ଟ ଲେଖିଦେଇଛି ବୋଲେ 13 11 24 ଲେଖିଦେଇଛି, ଆଉ କ'ଣ ହେଲା? 1 ନମ୍ବର ଏ ଗଲା। ତାପରେ ବି ଦେଖ, ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ 560 ବର୍ଗ ସେମି, କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି ଦେଇଦେଲା 28, ସେଇ କର୍ଣ୍ଣର ଦୈର୍ଘ୍ୟ କେତେ? ଏକା କଥା ସେମିତି। ତାହେଲେ ହାଫ୍ ଗୁଣନ କର୍ଣ୍ଣଙ୍କୁ ଲେଖିଦେବା, ଡି ଲେଖିଦେବା, ହେଲା। ହାଫ୍ ଗୁଣନ ଚତୁର୍ଭୁଜର ହେଲା ବିପରୀତ କୋଣ ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି କେତେ ଦେଲା? ଇଣ୍ଟୁ ଦେଲା, ସମଷ୍ଟି କେତେ ଦେଇଛି ଏଟା ବୋଲେ? 28। ବହି ଦେଖ ଠିକ୍, 28 ତ? ଆଚ୍ଛା, ବହିରେ 28 ଦେଇଛି। ଇଜିକାଲ୍ ଟୁ କେତେ ଦେଲା? 560। ଇଜିକାଲ୍ ଟୁ 560। କିଏ ବୁଝିପାରିଲନି? ହାଫ୍ ଗୁଣନ କର୍ଣ୍ଣ ଗୁଣନ ଲମ୍ବଦ୍ୱୟର ସମଷ୍ଟି ଇଜିକାଲ୍ ଟୁ କ୍ଷେତ୍ରଫଳ। କ୍ଷେତ୍ରଫଳ ଦେଇଦେଇଛି 560 ବର୍ଗ ସେମି, ବର୍ଗ ସେମି ଦେଇଦେଇଛି, ବର୍ଗ ସେମି ହେଲା। ସେଇ ଏକା ସୂତ୍ରରେ ଦେଖ, ଦୁଇକୁ 28 କାଟିଦିଅ, କେତେ ହେଲା? 14। 14ଟା ଗୁଣନ ଅଛି, ଆର ଗୋଟେ ହରଣ ହେବ। ଡି is equal to 560 ହରଣ 14 ହେଲା। 14 ଚଉକୁ 56, ଓହ୍ଲା ଶୂନ ଦେଲା 40, is equal to 40 ସେମି। ହେଲେ ବହିର ଉତ୍ତର ଦେଖୁଥିବ, କେଉଁଟା ଭୁଲ ହେଲେ ଜଣେଇବ। ହେଲା, ଡି ହେଲା 40 ସେମି। ସି ଦେଖ, ଗୋଟେ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 36 ମିଟର, କ୍ଷେତ୍ରଫଳ 270 ବର୍ଗ ମିଟର, କର୍ଣ୍ଣବର୍ତ୍ତୀ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଲା। ଏଠି କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ବାହାର କରିବା। ଆଚ୍ଛା, ତାହେଲେ ଠିକ୍ ଅଛି, ସେମିତି ପକେଇଦେବ। ହାଫ୍ ଗୁଣନ କର୍ଣ୍ଣ। କର୍ଣ୍ଣ କେତେ ଦେଲା? 36 ହେଲା। କର୍ଣ୍ଣ ଦେଲା 36। ଆଉ କ'ଣ ଦେଲା? ଲମ୍ବଦ୍ୱୟର ସମଷ୍ଟି। ଲମ୍ବଦ୍ୱୟର ସମଷ୍ଟି, ଗୋଟେ ଲମ୍ବ ଏକ୍ସ ନେଇଯିବା, ଗୋଟେ ଲମ୍ବକୁ ମନେକର ୱାଇ ନେଇଯିବା। ହେଲା, ହାଫ୍ ଗୁଣନ କର୍ଣ୍ଣ ଗୁଣନ ଲମ୍ବଦ୍ୱୟର ସମଷ୍ଟି ହେଲା, ଇଜିକାଲ୍ ଟୁ କେତେ ଦେଲା? କ୍ଷେତ୍ରଫଳ କେତେ ଦେଇଛି ଦେଖ, ସିଟା 270 ବର୍ଗ ମିଟର ଦେଇଛି। ହେଲା, ବର୍ଗ ମିଟର ଇଜିକାଲ୍ ଟୁ 270 ବର୍ଗ ମିଟର, ବର୍ଗ ମିଟର ଦେଇଛି। ଦୁଇକି 36 କାଟିଦିଅ, 18 ହେଲା। ତାହେଲେ ଏକ୍ସ ପ୍ଲସ୍ ୱାଇ, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଜିକାଲ୍ ଟୁ କେତେ? 18 ଗୁଣନ ଅଛି, ଆରଟୁ ଗଲେ ହରଣ ହେବ, 270 ହରଣ 18 ହେଲା। 18କୁ ଏଇଟା ହରିଦିଅ, 18କୁ 270 କାଟିଦିଅ। 18କୁ 270 କାଟିଲେ କେତେ ହେଲା ଦେଖ ବୋଲେ, 18 କେ 18, 27 ଗୋଟେ 9 0, 18 ପଞ୍ଚା 90। ଏକ୍ସ ପ୍ଲସ୍ ୱାଇ କେତେ ହେଲା? 90 ମିଟର। ନେକ୍ସଟ ହେଲା, 270କୁ 18 ହରିଦେବ, ହେଲା କେତେ? 15 ମିଟର। ବୁଝିହେଲା? ଡି। ଆଚ୍ଛା, ବହିସ୍ଥ କର୍ଣ୍ଣବର୍ତ୍ତୀ ଗୋଟେ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ହେଲା 36, କର୍ଣ୍ଣବର୍ତ୍ତୀ ବିପରୀତ କୌଣିକ ବିନ୍ଦୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଦେଲା 24 16, ଏ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ବୋଲେ ବହିସ୍ଥ କର୍ଣ୍ଣ ଥିଲା କ'ଣ? ହାଫ୍ ଗୁଣନ ବହିସ୍ଥ କର୍ଣ୍ଣ ହେଲା। ବହିସ୍ଥ କର୍ଣ୍ଣ ହେଲା 36 ଗୁଣନ ଲମ୍ବଦ୍ୱୟର ଅନ୍ତର। ଲମ୍ବଦ୍ୱୟର ଅନ୍ତର ହେଲେ 24 ମାଇନସ୍ 16। 24ରୁ 16 ହେଲେ କେତେ ହେଲା? 8। ହେଇଗଲା 8 ହେଲା। ବୁଝିଲା ନା ବୁଝିହେଲାନି? ହେଲା, ଦୁଇ 36 କାଟିଦିଅ, 18। 18 ଟଙ୍କା କେତେ? 144 ବର୍ଗ ସେମି। 144 ବର୍ଗ ସେମି, ବର୍ଗ ସେମି ହେଲା। ଉତ୍ତର ଠିକ୍ ଅଛି ଇ। ଆଚ୍ଛା, ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦେଖ, ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ଛେଦ କରନ୍ତି, କର୍ଣ୍ଣଦ୍ୱୟର ଦୈର୍ଘ୍ୟ 24 15 ହେଲେ ଚତୁର୍ଭୁଜର କ୍ଷେତ୍ରଫଳ। ହେଲେ ଏଇଟା ରମ୍ବସ ବି ପଢ଼ା ହେଇଛି ଯେ କର୍ଣ୍ଣଦ୍ୱୟକୁ ସମକୋଣ ଛେଦ କରନ୍ତି ମାନେ ରମ୍ବସ ହେଇଗଲା। ରମ୍ବସ ଏଇଟା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଗୁଣନ 24 ଗୁଣନ 15। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଦୁଇ କି 24 କାଟିଦିଅ, 12। 15ରୁ 12 ଗୁଣିଦ କେତେ? 180 ହେଲା। 180 ଏକକ କ'ଣ ଦେଇଛି ପିଲେ ଦେଖ, ମିଟର ଦେଇଛି। ହେଲା, ମିଟର ଯଦି ଦେଇଛି ସେଇଟା ବର୍ଗ ମିଟର ହେବ, ବର୍ଗ ମିଟର ହେଲା। ଇଏ ହେଲା।
ଆଉ ଗୋଟେ ଦେଖ ଏଫ୍। ଦେଖ ପିଲେ, ଗୋଟେ ବହିସ୍ଥ କର୍ଣ୍ଣର ବିଶିଷ୍ଟ ଚତୁର୍ଭୁଜର କର୍ଣ୍ଣ ବିପରୀତ କୋଣରୁ ଅଙ୍କିତ ଲମ୍ବଦ୍ୱୟର ଅନ୍ତର ଦେଇଦେଲା 10, କ୍ଷେତ୍ରଫଳ 180, ତାହେଲେ ଉକ୍ତ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ କେତେ ହେଲା? ତାହେଲେ ହାଫ୍ ଗୁଣନ ବହିସ୍ଥ କର୍ଣ୍ଣ ମନେକର ଡି ନେଇଯିବା, ଗୁଣନ ଲମ୍ବଦ୍ୱୟର ଅନ୍ତର, ଲମ୍ବଦ୍ୱୟର ଅନ୍ତର ଦେଲା 10 is equal to କ୍ଷେତ୍ରଫଳ କେତେ ଦେଲା? 180, 180 ହେଲା, 180 ବର୍ଗ ସେମି, 180 ବର୍ଗ ସେମି ହେଲା। ତାହେଲେ 2 କି 10 କାଟିଦେଲେ ପିଲେ, 2 କି 10ରେ କାଟିଦେଲେ କେତେ ହେଲା? 5 ହେଲା। ତାହେଲେ ଡି is equal to କେତେ ହେବ? ବହିସ୍ଥ କର୍ଣ୍ଣ କେତେ? 180, 5ଟା ଗୁଣନ ଅଛି ଆଉ ଗୋଟେ ହରଣ ହେବ, ଡି କି 5 ହେଲେ କେତେ? 36 ହେବ ହେଲା, 36 ସେଣ୍ଟିମିଟର, 36 ସେଣ୍ଟିମିଟର ହେଲା, ବୁଝିହେଲା? ଆଚ୍ଛା ଜି, ଆଉ ଗୋଟେ ନମ୍ବର ଦେଖ ପିଲେ, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ଛେଦ କରନ୍ତି, କର୍ଣ୍ଣ ଦୈର୍ଘ୍ୟ 32 ମିଟର ହେଲେ କ୍ଷେତ୍ରଫଳ 640 ବର୍ଗ ମିଟର, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେଲା? ଦେଖ ଚତୁର୍ଭୁଜ ହେଲା, ଏଫ୍ ଜି ଦେଖ, ଆମେ ଜାଣିଛେ ସମକୋଣରେ ଛେଦ କରନ୍ତି କର୍ଣ୍ଣଦ୍ୱୟ ମାନେ ଆସିଲା ରମ୍ବସ୍, ରମ୍ବସର କ୍ଷେତ୍ରଫଳ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ଗୋଟେ କର୍ଣ୍ଣ ଦେଇଛି 32, ତାହେଲେ ହାଫ୍ ଗୁଣନ ଗୋଟେ କର୍ଣ୍ଣ ହେଲା ଡି ଗୁଣନ ହେଲା 32 is equal to କ୍ଷେତ୍ରଫଳ କେତେ ଦେଲା? 640, 640 ଠିକ୍ ହେଲା। 2 କି 32 କାଟିଦିଅ 16, ତାହେଲେ ଡି is equal to କେତେ ହେଲା? 16 ଗୁଣନ ଅଛି ଆର ଗୋଟେ ହରଣ ହେବ, 640 ହରଣ 16, 16 ଚଉକୁ 64, ଓହ୍ଲା ଶୂନ ଦେଲା ଶୂନ 40 ହେଲା, 40 କ'ଣ ହେବ? ମିଟର। ସରିଲା ପିଲେ, ବହିର ଉତ୍ତର ମିଳେଇଦେବ, କେଉଁଠି ଭୁଲ ହେଲା ଠିକ୍ ହେଲା ଦେଖିବ।